ସାଇ ଶ୍ରଦ୍ଧା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବହୁତ ଗରିବ ଥିଲେ। ଦିନେ ଶ୍ରଦ୍ଧା ଶୋଇଥିଲା ବେଳେ ସ୍ୱପ୍ନ ଦେଖିଲା ଯେ ତାହାର ବଗିଚାରେ ଆକାଶରୁ ମାଛ ପଡ଼ୁଛି। ଉଠିଯାଇ ବଗିଚାରେ ଦେଖେ ତ ବଗିଚାରେ ମାଛ ପଡ଼ିଛି। ଏ କଥା ଯାଇ ସାଇ ପାଖରେ କହିଲା। ସାଇ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଶ୍ରଦ୍ଧାକୁ ଗାଳି ଦେଲା ଓ କହିଲା, ତୁମେ ବୋଧେ ସ୍ୱପ୍ନ ଦେଖିଥିବ। ଶ୍ରଦ୍ଧା କହିଲା, ମୁଁ ସତରେ ଯାଇ ଦେଖି ଆସିଛି। ସାଇ କହିଲା, ହଉ ଚାଲ ଦେଖିବା। ତାପରେ ଦୁହେଁ ବଗିଚାକୁ ଚାଲିଗଲା ଓ ଯାଇ ସେଠାରେ ସାଇ ଦେଖିଲା ସତରେ ମାଛ ପଡ଼ିଛି। ତାପରେ ଗୋଟିଏ ବୁରାରେ ମାଛ ସବୁ ଭରି ଘରକୁ ନେଇ ଆସିଲା ଓ ତା ପରଦିନ ସକାଳୁ ସେହି ମାଛ ଗୁଡ଼ିକୁ ହାଟକୁ ବିକ୍ରି କରିବା ପାଇଁ ନେଇଗଲା ଓ ବିକ୍ରି କରି ପଇସା ଆଣିଲା। ପୁଣି ସେହିଦିନ ରାତିରେ ଶ୍ରଦ୍ଧା ସ୍ୱପ୍ନ ଦେଖିଲା ତାହାର ଘର ବଗିଚାରେ ଗୋଟିଏ ଆମ୍ବ ଗଛ ମୂଳେ ସୁନା ପଇସା ଅଛି। ତାପରେ ଉଠିପଡ଼ି ଶ୍ରଦ୍ଧା ସାଇଙ୍କୁ ସବୁ କଥା କହିଲା ଓ ଦୁହେଁ ଚାଲିଗଲେ ବଗିଚାକୁ ଦେଖିବା ପାଇଁ। ସେଠାରେ ଯାଇ ସାଇ ଆମ୍ବ ଗଛ ମୂଳେ ଖୋଳିବାକୁ ଲାଗିଲା। ଦେଖିଲା ସତରେ ସୁନା ପଇସା ଓ ହୀରାରେ ଗୋଟିଏ କଳସୀ ପୋତା ହୋଇଅଛି। ଏହା ଦେଖି ସାଇ କଳସୀଟିକୁ ମାଟି ଭିତରୁ କାଢ଼ିଲା ଓ ତାପରେ ଦୁହେଁ ଏହାକୁ ଦେଖି ଖୁସି ହୋଇଗଲେ। ସେହି କଳସୀରୁ କିଛି କିଛି ପଇସା ବିକ୍ରି କଲା। ତାପରେ ଶ୍ରଦ୍ଧା କହିଲା, ଆମେ ଗୋଟିଏ ଘର କରିବା ଓ ସେମାନେ ପକ୍କା ଘର ମଧ୍ୟ କଲେ ଓ ତାଙ୍କ ସ୍ତ୍ରୀ ପିଲାଙ୍କ ସହିତ ଖୁସିରେ ଘର କଲେ। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଓ ଲାଇକ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।